ଜିଲ୍ଲା ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ଅପଦସ୍ଥ ହେଲେ ଅଗ୍ନି ବିପନ୍ନ ପରିବାର। ଚଳିତ ବର୍ଷ ଜାନୁଆରୀ ମାସରେ କୌଣସି ବଶତଃ ଅଗ୍ନିକାଣ୍ଡ ଘଟି ଦୁଇ ପରିବାର ବେସାହାରା ହୋଇଯାଇଥିଲେ। ପ୍ରଚଣ୍ଡ ଶୀତରେ ପିଲାଛୁଆ ଧରି କେଉଁଠି ବା ରହିବେ? ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଯେତେ ଗୁହାରି ଗଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ସେହି ସମୟରେ ମଡେଲ ଭିଲେଜ ଟ୍ରଷ୍ଟର ଷ୍ଟେଟ୍ କୋଅର୍ଡିନେଟର ଜନାବ ସଫଦର ହାସିମ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେବା ସହ ସେମାନଙ୍କ ଆର୍ଥିକ ପରିସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ପରିବାର ଆଶ୍ରୟ ପାଇଁ 323 ସ୍କୋୟାର ଫୁଟର ଘର କରି ଆଜି ଦୁଇ ବିପନ୍ନ ପରିବାରକୁ ଆଜି ପ୍ରଦାନ କରିଥିଲେ। ଜନାବ ହାସିମ ପ୍ରକାଶ କରିଥିଲେ, ପୁରୀ ଜିଲ୍ଲା ଦାନୁଗୋହର ଗ୍ରାମରେ ମଧ୍ୟ ନଅ ଗୋଟି ପରିବାର ପାଇଁ ଏହିପରି ଘର ନିର୍ମାଣ ଚାଲିଛି। ପ୍ରତ୍ୟେକ ଘର ପଛା 2,22,000 ଟଙ୍କା ଖର୍ଚ୍ଚ ହେଉଥିବା ପ୍ରକାଶ କରିଥିଲେ। ଆଜିକାର ଏହି ପ୍ରତିଷ୍ଠା ଦିବସରେ ସାମ୍ବାଦିକ ସୈୟଦ ଲିଆକତ ଅଲି, ହାଫିଜ ଅବଦୁଲ ରହମାନ, କୃଷ୍ଣଚନ୍ଦ୍ର ସି ଚନ୍ଦନ, ଇସ୍ରାଇଲ ଖାଁ, ପ୍ରଦୀପ ବିଶ୍ୱାଳ, ଶୌକତ ଅଲି, ଏସ୍କେ ତାଲିମ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ଗ୍ରାମ୍ୟ କମିଟିର ସଂଯୋଜକ ୱନିସ ଖାଁ।
State Coordinator, Model Village Trust, Odisha. ଆପଣମାନେ ଜାଣି ଖୁସି ହେବ, ହାରେ 3 ବର୍ଷ ହେବ ଆମେ ଓଡ଼ିଶାର ଦୁଇଟା ଗାଁ ଆଡପ୍ଟ କରିଛୁ। ଗୋଟିଏ ହେଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଣ୍ଡା ହରିରାଜପୁର, ଯେଉଁଟା ବର୍ତ୍ତମାନ ମୁଁ ଛିଡ଼ା ହେଇଛି, ଏବଂ ଦ୍ୱିତୀୟଟି ହେଲା ଦାନଗହରି, ଯେଉଁଟା ଅଛି ପୁରୀ ଡିଷ୍ଟ୍ରିକ୍ଟରେ। ଆମର ଗାଁକୁ ଆଡପ୍ଟ କରିବା ଗୋଟେ ଲକ୍ଷ୍ୟ ଆମର ହେଉଛି, ଗାଁରେ ଯାହା ଭଲ ମନ୍ଦ ଯାହା ଅସୁବିଧା, ଗାଁ ଲୋକଙ୍କ ସାଙ୍ଗରେ ମିଶି ସେ କାମଟାକୁ ପୂରଣ କରିବ। ଦାନଗହରିରେ 3 ବର୍ଷ ହେବ ଆମେ ହାରେ ସେ ଲୋକମାନଙ୍କୁ ସେଠି ପାଣି ଯାହା ସମସ୍ୟା ଥିଲା, ତାକୁ ଆମେ ଦୂର କଲୁ। ମାଲ ନ୍ୟୁଟ୍ରିସନର ବହୁତ ପ୍ରୋଗ୍ରାମ କଲୁ ଆମେ। ଆଡଲ୍ଟ ଏଜୁକେସନର ଆମର ଯୋଡ଼ାଏ କ୍ଲାସ୍ ଆମର ସରିଯାଇଛି, ବର୍ତ୍ତମାନ ଥାର୍ଡ଼ ବ୍ୟାଚ୍ ବି ଆମର ଆରମ୍ଭ ହେବାକୁ ଯାଉଛି ଆମର। ୟା ପରେ ସେଠି ଆମର ୱାସରୁମ୍ର ଯାହା ସମସ୍ୟା ଥିଲା, ଯେଉଁ ଯେଉଁ ଘରେ ୱାସରୁମ୍ ନାହିଁ, ଏଇଟା ଆମର ଓପେନ୍ ଡିକ୍ଲାରେସନ୍ ଥିଲା, ଆପଣମାନେ ପ୍ରତି ଘରେ ୱାସରୁମ୍ ରହିବ, କୌଣସି ଗୋଟେ ଘର ଫାଙ୍କା ରହିବେ, କୌଣସି ଲୋକ ବାହାରକୁ ଯିବେନି ଝାଡ଼ା କରିବାକୁ। ସେ ବି ସମସ୍ୟା ଆମର ପ୍ରାୟ ଆମର ଦୂର ଆମର ହେଇଛି। ସେଇଠି ଦାନଗହରିରେ ଏପର୍ଯ୍ୟନ୍ତ ନଅ ଜଣ ଲୋକ ଯେଉଁମାନଙ୍କର ଘର ନଥିଲା, ତାଙ୍କ ଜମି ଥିଲା, ସେମାନେ ୟା ବାଡ଼ି ସେ ବାଡ଼ି ଯାଇ ଶୋଉଥିଲେ ଯାଇକି, ସେମାନଙ୍କ ଘର ତାଙ୍କର ତିଆରି ହେଇଛି। ତାର ଇନାଗୁରେସନ୍ ମଧ୍ୟ ଆମର ଏଇ ସପ୍ତାହେ 10 ଦିନ ଭିତରେ ତା ଇନାଗୁରେସନ୍ ହେବ। ସେ ଲୋକମାନଙ୍କୁ, ନଅ ଜଣ ଲୋକଙ୍କୁ ସେ ଘର ହ୍ୟାଣ୍ଡ ଓଭର ଦିଆଯିବ। ଆଜି ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ମୁଁ ଅଛି ଅଣ୍ଡା ହରିରାଜପୁର, ଯେଉଁଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଦୁଇ ଜଣ ଭାଇ ଅଛନ୍ତି ଆମର, ଏଇଟା ନସର ଅଲି ଖାଁ। ୟାଙ୍କର ଘର ଜାନୁଆରୀ 23ରେ ସର୍ଟ ସର୍କିଟ୍ ଜଳିଯାଇଥିଲା। ମାନେ ବହୁତ ଅଭାବରେ ଥିଲେ, ବହୁତ ଅସୁବିଧା ଥିଲେ, ଚିନ୍ତା କରୁଥିଲେ ଆମର ଘର ଜଳିଗଲା, ଆମେ କେମିତି ରହିବୁ। କିନ୍ତୁ ଦୁଃଖର କୌଣସି କଥା ନାହିଁ, ଟ୍ରଷ୍ଟ ତରଫରୁ ତାଙ୍କର ଦୁଇ ଭାଇଙ୍କର ଘର ଏଠି ସାମ୍ନାରେ ତିଆରି ହେଇଛି ଏବଂ କମ୍ପ୍ଲିଟ୍ ହେଲା। ଆଜି ଇନାଗୁରେସନ୍ ନେଇକରି ଆମେ ତାଙ୍କ ଘର ଚାବି ୟାଙ୍କୁ ହ୍ୟାଣ୍ଡ ଓଭର ଦେଇଛି। ଆପଣମାନେ ଖୁସି ଅଛନ୍ତି ତ?
ହଁ, ଆମେ ବହୁତ ଖୁସି ଅଛୁ।
ଯାହା ହଉ, ଏମାନେ ଖୁସି ଅଛନ୍ତି, ଏମାନେ ହ୍ୟାଣ୍ଡ ଓଭର ଦେଇଛି, ଏମାନେ ଭଲ ରହିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
Thank you.
ଧନ୍ୟବାଦ। ମୁଁ ନସରତ ଅଲି ଖାଁ, ଅଣ୍ଡା ହରିପୁର ଗ୍ରାମର। ଆମର ଘର ଜାନୁଆରୀ 23 ତାରିଖରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆମେ ସଫଦର ହାସିମ ସାର୍ଙ୍କୁ ଯାଇକି ଭେଟିଥିଲୁ ଏବଂ ଦୁଃଖ ପ୍ରକାଶ କରିଥିଲୁ। ଆଜି ସେ ଆମକୁ ସହାୟତା କରୁଛନ୍ତି। ମଡ଼େଲ ଟ୍ରଷ୍ଟ ତରଫରୁ ଆମକୁ ଘର ପ୍ରଦାନ କରିଛନ୍ତି ଏବଂ ସେ 3-4 ବର୍ଷ ହେଲାଣି କୋଭିଡ଼ ସମୟରେ ଆମକୁ ରିଲିଫ ପ୍ରଦାନ କରୁଛନ୍ତି ଆଉ ପାଇଖାନା ଏବଂ ଜଳ ସମସ୍ୟା ଦୂର କରିଛନ୍ତି ଏବଂ ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେଇଛନ୍ତି, ପାଠ ପଢ଼ିବା ପାଇଁକା ଶିକ୍ଷା ସହାୟତା କରିଛନ୍ତି। ଆଉ ଶୀତ ଦିନେ ବ୍ଲାଙ୍କେଟ୍ ପ୍ରଦାନ କରିଛନ୍ତି। ସିଏ ଆମକୁ ବହୁତ ସହାୟତା କରୁଥିବାରୁ ମଡ଼େଲ ଭିଲେଜ ଟ୍ରଷ୍ଟ ହାସିମ ସାର୍ଙ୍କୁ ବହୁତ ଧନ୍ୟବାଦ।
ତମେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
Thank you.
Biswal, Haripur model village ତରଫରୁ ସଫଦର ହାସିମ ସାର୍ଙ୍କର ସାହାଯ୍ୟରେ ଆମ ହରିପୁର ଭିଲେଜ ପୋଷ୍ୟ ଗ୍ରାମରେ ଉପରେ ଗ୍ରହଣ କରାଯାଇଛି ଏବଂ ବହୁତ ଲୋକଙ୍କର ଉପକାର, ସାର୍ଙ୍କର ସାହାଯ୍ୟ ଏବଂ ବିଭିନ୍ନ ପ୍ରକାର ସହଯୋଗ ପାଇବାରୁ ଆମେ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବହୁତ ପ୍ରକାର ସାର୍ଙ୍କର କାର୍ଯ୍ୟକ୍ରମ, ଯାହାକି ପାଣି ସୁବିଧା ଏବଂ ଘର ସୁବିଧା ଏବଂ ନାମକିନ୍ ବଣ୍ଟନ କରାଯାଇଥିଲା ଏବଂ ଲୋକମାନଙ୍କର ଆର୍ଥିକ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।